କରଞ୍ଜିଆ ପୋଲିସର ବଡ଼ ସଫଳତା। ଆନ୍ତଃରାଜ୍ୟ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ, 4 ଗିରଫ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୋଲିସକୁ ମିଳିଛି ବଡ଼ ସଫଳତା। ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ଚୋରି ଓ ଡକାୟତି ଉଦ୍ଦେଶ୍ୟରେ ବୁଲୁଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚାରୋଟି ମୋଟରସାଇକେଲ, ହାତ ହତିଆର, ନଗଦ ଟଙ୍କା ଓ ବହୁ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। 21 ଜୁଲାଇ ରାତି ପ୍ରାୟ 2ଟାରେ କାଳିକାପୁର ଜଙ୍ଗଲ ନିକଟରେ ପେଟ୍ରୋଲିଂ ବେଳେ ଚାରୋଟି ବାଇକ୍ରେ ଆସୁଥିବା କିଛି ଯୁବକଙ୍କୁ ପୋଲିସ ସନ୍ଦେହ କରି ଅଟକାଇବାକୁ ଚେଷ୍ଟା କରିଥିଲା। ପୋଲିସକୁ ଦେଖି ସେମାନେ ପଳାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ ଚାରିଜଣଙ୍କୁ କାବୁ କରିଥିଲା। ତଲାସୀ ବେଳେ ସେମାନଙ୍କ ନିକଟରୁ ବିଭିନ୍ନ ହାତ ହତିଆର ମିଳିଥିଲା। ପରେ ଘଡ଼ାଘାଗୁରିରେ ସେମାନେ ଭଡ଼ାରେ ରହୁଥିବା ଘରେ ଚଢ଼ାଉ କରି ପୋଲିସ 26ଟି ମୋବାଇଲ, 7ଟି ଗ୍ୟାସ୍ ସିଲିଣ୍ଡର, ବହୁ ପରିଚୟପତ୍ର, ସୁନା ରୂପା ଅଳଙ୍କାର ଏବଂ ନଗଦ 49,910 ଟଙ୍କା ସମେତ ବହୁ ସନ୍ଦେହଜନକ ସାମଗ୍ରୀ ଜବତ କରିଥିଲା। ଗିରଫ ଚାରି ଅଭିଯୁକ୍ତ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ବାସିନ୍ଦା ବୋଲି ପୋଲିସ କହିଛି। ଏନେଇ କରଞ୍ଜିଆ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଜବତ ସାମଗ୍ରୀ ପୂର୍ବରୁ ଘଟିଥିବା ଚୋରି ଘଟଣା ସହ ସମ୍ପୃକ୍ତ କି ନାହିଁ, ସେ ନେଇ ତଦନ୍ତ ଚାଲିଛି।
ଗତକାଲି ରାତିରେ 2ଟା ବେଳକୁ ଆମର ଯଶୀପୁର କରଞ୍ଜିଆ, ଆମର ଯେଉଁ କାଳିକାପୁର ପାଖରେ ଆମର ପୋଲିସ ପେଟ୍ରୋଲିଂ ବାଲା ତାଙ୍କୁ ଅଟକେଇଲେ। ଅଟକେଇଲା ପରେ ସେମାନେ ଦୌଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ମୋଟରସାଇକେଲ ଆସୁଥିଲେ, ଦୌଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ଧରିଲା ପରେ ଅଲଗା ପଳେଇଗଲେ। ଚାରି ଜଣଙ୍କୁ ସେମାନେ ଧରିଛନ୍ତି। ଧରିକି ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ତାଙ୍କର ଏଇ କନେକ୍ସନରେ ଗୋଟେ କେସ୍ ହେଇଛି ଆଜି 284/2026, under section 310 clause 4, 310 clause 5 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି ଆମର କରଞ୍ଜିଆ ଥାନାରେ। ତଦନ୍ତ ବେଳେ ତାଙ୍କଠୁ ଏ ଯେଉଁ ମୋଟରସାଇକେଲ ଚାରିଟା, ମୋବାଇଲ ଫୋନ୍ 26ଟା, ଗ୍ୟାସ୍ ସିଲିଣ୍ଡର 7ଟା, ମନି ପର୍ସ 15ଟା, ତାଲା ଭଙ୍ଗା ଯେଉଁ ଚାବି ଚାରିଟି, ଚାବିକାଠି 15ଟି, ମୋବାଇଲ ରିଚାର୍ଜର 37ଟି, ଆଧାର କାର୍ଡ଼ 18ଟି, ଭୋଟର କାର୍ଡ଼ 8ଟି, ପାନ୍ କାର୍ଡ଼ 6ଟି, ATM card 8ଟି, 51,920 ଟଙ୍କା ତାଙ୍କଠୁ ଜବତ ହେଇଛି। ଆଉ ଫ୍ୟାନ୍ ଗୋଟେ, ଆଉ ହାତ ହତିଆର ଯେଉଁ ଆମର ଜବତ କରାହେଇଛି ତଦନ୍ତ ସମୟରେ। ହଁ, ଅଳଙ୍କାର, ସୁନା ରୂପା ଭଳିଆ ଦେଖାଯାଉଥିବା କିଛି ଜବତ ହେଇଛି। ହଁ, ଘଟିଛି। ଆମର ତଦନ୍ତ ଚାଲିଛି, ଚାଲିଲା ଆଉ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆଉ କିଛି ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ଏମାନେ ସବୁ ବାହାରିଆ ଲୋକ ସବୁ, ଏମାନେ ସବୁ ୱେଷ୍ଟବେଙ୍ଗଲ କିଏର ସବୁ ଆସିକି ଏଠି କାମ କରୁଛନ୍ତି। ଯେଉଁ ବଙ୍ଗାଳୀ ମିସ୍ତ୍ରୀ ସରକାର, ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟର ଲୋକ ଆମେ ସବୁ ଏଠି ବିଭିନ୍ନ ଅଞ୍ଚଳରେ। ସେମାନେ ପୂର୍ବରୁ ଆମେ ଅନୁମାନ କରୁଛୁ, ପୂର୍ବରୁ ବି ଘଟଣା ବହୁତ କେସ୍ରେ ଆମେ ଇନଭଲ୍ଭ ଅଛନ୍ତି, ଅଲଗା ରେପ୍ କେସ୍ରେ ବି ଇନଭଲ୍ଭ ଅଛନ୍ତି। ତାଙ୍କୁ ଫରୱାର୍ଡ଼ କରିଥିଲୁ। ସେମାନେ ଏଇ ଏରିଆରେ ରହୁଛନ୍ତି, କାମ କରୁଛନ୍ତି, କିନ୍ତୁ ଏଇଭଳିଆ ବି ଦିନରେ ବୁଲୁଛନ୍ତି, ରାତିରେ ଏଇଭଳିଆ କ୍ରାଇମ୍ କରିବାର ଯୋଜନା କରିକି ସବୁ କାମ କରୁଛନ୍ତି। ଏଟା କରଞ୍ଜିଆ ଆମର ଆଇଆଇସି କରଞ୍ଜିଆ, ତାଙ୍କ ଟିମ୍ ସମସ୍ତଙ୍କର ପ୍ରଚେଷ୍ଟା ବଳରେ, ଲୋକମାନଙ୍କର ପ୍ରଚେଷ୍ଟା ବଳରେ ଆଜି ଆମେ ଏଇ ଏଡ଼େ ବଡ଼ ଗ୍ୟାଙ୍ଗଟା ଧରିବାରେ ଆମେ ସଫଳ ହେଇଛୁ। ଆମେ ଭେରିଫାଇ କରୁଛୁ, ଆଉ ଭେରିଫାଇ କରୁଛୁ, ଜଣାପଡ଼ିବ ତାଙ୍କର। ନା, କରଞ୍ଜିଆ ତଦନ୍ତ ଅଧିକ ରହିବ। ପୂର୍ବରୁ ଯେଉଁ କ୍ରାଇମ୍ ହେଇଛି ତାକୁ ବି ଆମେ ଦେଖୁଛୁ, ଏମାନେ କେତେ ଦୂର ଇନଭଲ୍ଭ ଅଛନ୍ତି। ଆହୁରି ଯେଉଁ ପିଲାମାନେ ଦୌଡ଼ିକି ପଡ଼ିଲେ ତାଙ୍କୁ ବି ଆମେ ଦେଖୁଛୁ। 8 ଜଣ ପାଖାପାଖି, ହଁ, ଥିଲା ଭଳିଆ ଜଣାପଡ଼ୁଛି ଇନକ୍ୱାରିରୁ। ଡିଟେଲ ଆହୁରି ଜଣାପଡ଼ିବ। ଏ ଯେଉଁ କ୍ରାଇମ୍ଟା ବଢ଼ିଛି, ତା ପାଇଁ ଆମେ ପେଟ୍ରୋଲିଂ ବ୍ୟବସ୍ଥା କରୁଛୁ। ସବୁ ଆମର ସବ୍ ଡିଭିଜନର ସବୁ ଥାନାମାନଙ୍କୁ କହୁଛୁ ରାତି ନାକା ଲଗାଇବା ପାଇଁ। ଆମର ଏସ୍ପି ସାର୍, ନୂଆ ଏସ୍ପି ସାର୍ ରାଇରଙ୍ଗପୁର ବି ନିର୍ଦ୍ଦେଶ ଦେଉଛନ୍ତି। ତାଙ୍କର ଆଦେଶ ମୁତାବକ ଆମେ ପ୍ରତି ମାନେ କେଉଁଝର ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ା, ତାପରେ ଝାଡ଼ଖଣ୍ଡର ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ା, ଆମେ ତାଙ୍କୁ ପେଟ୍ରୋଲିଂ ବ୍ୟବସ୍ଥା କରୁଛୁ। ଯେମିତି ଆମେ କ୍ରାଇମ୍ଟା ରୋକିପାରିବୁ, ସେଟା ଚେଷ୍ଟା କରୁଛୁ ଆଉ ଆମେ ସଫଳ ହେବୁ ବୋଲି ଆଶା ରଖୁଛୁ। ବାଇକ୍ ପେଟ୍ରୋଲିଂ ବି ରାତିରେ ଆମେ ଚଲେଇଛୁ। ବାଇକ୍ ପେଟ୍ରୋଲିଂ ବି ଆମେ, ଫୋର୍ ହ୍ୱିଲର ତ ପେଟ୍ରୋଲିଂ ହେଉଛି, ବାଇକ୍ ପେଟ୍ରୋଲିଂ ଆମେ ଆରମ୍ଭ କରିଛୁ।
କରଞ୍ଜିଆ ପୋଲିସର ଏହି ସଫଳତାରେ ଅଞ୍ଚଳରେ ସକ୍ରିୟ ଚୋରି ଚକ୍ରର ପର୍ଦ୍ଦାଫାଶ ହେବାର ଆଶା ବଢ଼ିଛି। ତଦନ୍ତ ଆଗକୁ ବଢ଼ିବା ସହ ଆହୁରି ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। ଯୋଗାଯୋଗ ଠିକଣା: STV news Odisha 24, Karanjia PWD ଛକ, ମୟୂରଭଞ୍ଜ।